ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଚାରିଧାମ ମୁଭିର ଟିଜର ଆସିଯାଇଛି, ଯାହାକୁ ଦେଖି ଲାଗୁଛି ପୁରା ଦଶହରାରେ ଏ ମୁଭି ରାଜ କରିବ। ଚାରିଧାମ ମୁଭିରେ ଅନୁଭବ ଭାଇଜାନ ନିଜ ବାପା ମାଙ୍କୁ କିପରି ଭାବରେ ଚାରିଧାମ ଦର୍ଶନ କରିବା ପାଇଁ ପ୍ରଥମେ ଜଗନ୍ନାଥ ଧାମ, ତାପରେ ରାମେଶ୍ୱରମ, ଦ୍ୱାରିକା ଓ ଲାଷ୍ଟରେ ବଦ୍ରିନାଥରେ କିପରି ଜୀବନ ସହ ସଂଘର୍ଷ କରି ନିଜ ବାପା ମାଙ୍କୁ ଚାରିଧାମ ଦର୍ଶନ କରାଇଛନ୍ତି, ତାହା ଏ ମୁଭିର ଟିଜରରୁ ଜାଣି ହେଉଛି। ଏ ମୁଭି ପୁରା ଏଣ୍ଟରଟେନମେଣ୍ଟ କରିବ। ଏ ମୁଭିର ଟିଜରରୁ ଜାଣି ହେଉଛି ଯେ ଗୋଟିଏ ପୁଅ ପାଇଁ ତା ବାପା ମା ହିଁ ସବୁଠାରୁ ବଡ଼ ଭଗବାନ। ତେଣୁ ନିଜର ବାପା ମାଙ୍କୁ ଭଲରେ ସ୍ନେହ ଶ୍ରଦ୍ଧାରେ ଖାଇବା ପିଇବା ଦେଇ ରଖିଲେ ହିଁ ଚାରିଧାମ ଯାତ୍ରା ସଫଳ ହେବ। ନହେଲେ ବାପା ମାଙ୍କୁ ନ ପଚାରିବ, ଖାଇବା ପିଇବା ନ ଦେଇ ଯେତେ ଚାରିଧାମ ଦର୍ଶନ କଲେ ମଧ୍ୟ କିଛି ସୁଫଳ ମିଳିବ ନାହିଁ। ଏ ମୁଭି ଆଜିର ଯୁବ ସମାଜକୁ ଭଲ ଶିକ୍ଷା ଦେଉଛି, ଯାହାଦ୍ୱାରା ଏ ସମାଜର ଉନ୍ନତି ହେଇପାରିବ। ଚାରିଧାମ ମୁଭି କର୍ମ ମୁଭିର ରେକର୍ଡ ଭାଙ୍ଗି ପାରିବ କି ନାହିଁ, ଆମକୁ କମେଣ୍ଟ କରନ୍ତୁ।